ସାମନ୍ତରାପୁର ସୁନା ଦୋକାନୀ ଲୁଟ୍ ଉଦ୍ୟମ ଘଟଣାରେ ଯେଉଁମାନେ ଅଭିଯୁକ୍ତ ଥିଲେ, ସେମାନଙ୍କୁ ସିନ୍ ରିକ୍ରିଏସନ୍ କରିବା ପାଇଁ ଘଟଣାସ୍ଥଳକୁ ଅଣାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଚକରା ଗ୍ୟାଙ୍ଗର ସେଇ ଦୁଇ ଜଣ ସଦସ୍ୟ ରାଜେଶ ମହାପାତ୍ର ଏବଂ ରବିନ। ଏବଂ ଏଇ ଦୁଇ ଜଣ ସାମନ୍ତରାପୁରରେ ଯେଉଁ ସୁନା ଦୋକାନୀ ଲୁଟ୍ ଆଟେମ୍ପ୍ଟ କରିଥିଲେ, ଜିରୋ ରେଞ୍ଜରୁ ସେମାନେ ଫାୟାରିଂ କରିଥିଲେ ଏବଂ ତାପରେ ଦୋକାନୀଙ୍କ ଠାରୁ ଜିନିଷ ନେଇ ସେମାନେ ଫେରାର ହେଇଯାଇଥିଲେ। ଏବଂ ଜିନିଷ ସେ ଯେଉଁ ବ୍ୟାଗ୍ ଭିତରେ କ'ଣ ଅଛି ତାକୁ ଯାଞ୍ଚ କଲା ପରେ ସେଥିରେ କିଛି ନଥିବା ଜାଣି ଏଇ ନଦୀ କୂଳରେ ଏଇ ସେମାନେ ଟିଫିନ୍ ବକ୍ସକୁ ଫୋପାଡ଼ି ଦେଇ ଏଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଇଏ ହେଉଛି ସେଇ ଗ୍ୟାଙ୍ଗର ସଦସ୍ୟ ଯେଉଁମାନେ ଏକାଧିକ ଲୁଟ୍ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଜଣ ଜଣଙ୍କ ନାଁରେ 40ରୁ ଅଧିକ ମାମଲା ରହିଛି। ଏମାନେ ରିସେଣ୍ଟଲି ଆପଣ ଦେଖୁଛନ୍ତି, ଏ ସେଇ ଟିଫିନ୍, ଯେଉଁ ଟିଫିନ୍କୁ, ଏ ହେଉଛି ସେଇ ଟିଫିନ୍ ବକ୍ସ, ଯେଉଁ ଟିଫିନ୍କୁ ରେ ସୁନା ଥିବା ଭାବି ଦୋକାନୀଙ୍କ ଠାରୁ ଏମାନେ ଲୁଟ୍ କରିଥିଲେ। ଏବଂ ସାମନ୍ତରାପୁର ଅଞ୍ଚଳରେ ଏଇ ସୁନା ଦୋକାନୀକୁ ସେମାନେ ଟାର୍ଗେଟ କରିଥିଲେ। ବିଳମ୍ବିତ ରାତିରେ ଯେତେବେଳେ ଦୋକାନ ବନ୍ଦ ହେଲା, ସୁନା ଦୋକାନୀ ମାନେ ନିଜର ଦୋକାନ ବନ୍ଦ କରି ଫେରୁଥିଲା ବେଳେ ସେମାନେ ଏଇ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଅତି କ୍ଲୋଜ୍ ରେଞ୍ଜରୁ ସେମାନେ ଏକାଧିକ ରାଉଣ୍ଡ ଗୁଳି ମାଡ଼ କରିଥିଲେ, ସମସ୍ତଙ୍କୁ ଗନ୍ ପଏଣ୍ଟରେ ରଖିଥିଲେ ଏବଂ ତାପରେ ସୁନା କର୍ମ ଦୋକାନୀଙ୍କର କର୍ମଚାରୀଙ୍କ ହାତରେ ଯେଉଁ ବ୍ୟାଗ୍ ଥିଲା ତାକୁ ଛଡ଼େଇ ନେଇଥିଲେ। ଏ ହେଉଛି ସେଇ ଟିଫିନ୍ ବକ୍ସ ଯାହାକୁ ସେମାନେ ଲୁଟ୍ କରି ଆଣିଥିଲେ, ଏଥିରେ ସୁନା ଥିବା ଭାବିକି। ଏବଂ ପରେ ଯେତେବେଳେ ଦେଖିଲେ ଏଥିରେ କିଛି ନାହିଁ, ତାପରେ ଏମାନେ ଏଇ ବକ୍ସକୁ ସେମାନେ ନଦୀ କୂଳରେ, ଦୟା ନଦୀ କୂଳରେ ଫୋପାଡ଼ି ଦେଇ ଏଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ଆପଣ ଜାଣିଛନ୍ତି, ଏଇ ଗ୍ୟାଙ୍ଗ ହେଉଛି ଚକରା ଗ୍ୟାଙ୍ଗର ସଦସ୍ୟ ଏମାନେ ଏବଂ ଏମାନେ ଏକାଧିକ ସୁନା ଦୋକାନୀ ଲୁଟ୍ ଘଟଣାରେ ସମ୍ପୃକ୍ତ। ସେ ଜାଆଁଳାର ଘଟଣା ହେଉ, ସେ ଭୁବନେଶ୍ୱର ସାମନ୍ତରାପୁର ସୁନା ଦୋକାନୀ ଘଟଣା ହେଉ କିମ୍ବା ଡେଲ୍ଟା ପାଖର ଯେଉଁ ଘଟଣା, ଶତାବ୍ଦୀ ନଗରର ସୁନା ଦୋକାନ ଘଟଣା ହେଉ, ସେଇ ଘଟଣାରେ ମଧ୍ୟ ଏମାନେ ସମ୍ପୃକ୍ତ ଅଛନ୍ତି। ଏପରିକି ବେଗୁନିଆରେ ମଧ୍ୟ ସୁନା ଦୋକାନୀ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି। ଜଣ ଜଣଙ୍କ ନାଁରେ ଏକାଧିକ ମାମଲା ରଖିଛି। ଏବଂ ପରିଶେଷରେ ଯେତେବେଳେ ଚକରା ଗ୍ୟାଙ୍ଗ ଯେତେବେଳେ ଚକରାକୁ ଏନକାଉଣ୍ଟର କଲା ପରେ ପୁରା ଗ୍ୟାଙ୍ଗର ଖୁଲାସା ହୋଇଥିଲା ଏବଂ ଜଣ ଜଣ କରି ଏକାଧିକ ଅଭିଯୁକ୍ତ ସାମ୍ନାକୁ ଆସିଛନ୍ତି। ତେଣୁ ଏମାନେ ହେଉଛନ୍ତି ସେଇ ଗ୍ୟାଙ୍ଗର ସଦସ୍ୟ ଯେଉଁମାନେ କି ଏବେ ଚିହ୍ନଟ କରୁଛନ୍ତି ସେ ଜାଗାକୁ ଆସିକି, ହଁ, ଏଇ ଜାଗାରେ ହିଁ ସେ ଦୋକାନ ଯେଉଁ ଲୁଟ୍ ଆଟେମ୍ପ୍ଟ କରିଥିଲେ, ସେଇ ଟିଫିନ୍ ବକ୍ସକୁ ସୁନା ଭାବିକି ସେମାନେ ଚୋରି କରିଥିଲେ, ଶେଷରେ ସେଥିରେ କିଛି ନଥିଲା। ଭାଇ, କିଛି କହିବ?
ହଁ, ଚାଲନ୍ତୁ।
ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏମାନେ ଗୋଟେ ନୁହେଁ, ରାଜଧାନୀରେ ଏବଂ ରାଜଧାନୀ ଉପକଣ୍ଠରେ ଏକାଧିକ ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି। ଜଣ ଜଣଙ୍କ ନାଁରେ ଏକାଧିକ ମାମଲା ରଖିଛି। ରାଜେଶ ନାଁରେ, ନିକଟରେ ରାଜେଶ ନାଁରେ କେବଳ ଏଇ 2022ରେ 22ରୁ ଅଧିକ ମାମଲା ରଖିଛି ଏବଂ ତା ପୂର୍ବରୁ ସେ ଆହୁରି ଅନେକ ମାମଲା ସେ ମଧ୍ୟ କରିଛି। ଠିକ୍ ସେଇଭଳି ରବୀନ ଶତପଥୀ ନାଁରେ, ତା ନାଁରେ ମଧ୍ୟ ଏକାଧିକ ମାମଲା ରଖିଛି। ତେଣୁ ଆଜି ସିନ୍ ରିକ୍ରିଏସନ୍ କରିକି ପୁଲିସ ଏଥିରୁ ପ୍ରମାଣ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଏମାନେ ହେଉଛନ୍ତି ରାଜଧାନୀର ୱାଣ୍ଟେଡ୍ ଥିଲେ। ତେବେ ଏଇ ଗ୍ୟାଙ୍ଗ ଧରା ପଡ଼ିବା ପରେ ତାଙ୍କ ପାଇଁ ପୁଲିସ ଗୋଟେ ମାଷ୍ଟର, ମାନେ ଗୋଟେ ବଡ଼ ଯୋଜନା ତିଆରି କରିଛି କି ସେମାନଙ୍କୁ ଆଗକୁ ସେମାନଙ୍କୁ ଆଇଦର ତଡ଼ିପାର ସେମାନେ କରିପାରନ୍ତି କିମ୍ବା ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ମଧ୍ୟ ଲଗାଇ ଦେଇପାରନ୍ତି। ଇଏ ହେଉଛି ଆପଣ ଦେଖୁଛନ୍ତି ପୋଲିସର କଡ଼ା ସୁରକ୍ଷା ଭିତରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ରାଜେଶ ମହାପାତ୍ର ଏବଂ ରବୀନ ଶତପଥୀ, ଏମାନଙ୍କୁ ଅଣାଯାଇଛି। ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ସାମନ୍ତରାପୁରର ସୁନା ଦୋକାନରେ ଲୁଟ୍ ଆଟେମ୍ପ୍ଟ କରିଥିଲେ ଏବଂ ବ୍ୟାଗରେ କିଛି ଜିନିଷ ସେମାନେ ସୁନା ଭାବିକି ନେଇଯାଇଥିଲେ, ଯାହାଫଳରେ ସେ ପରେ ଏଇ ଦୟା ନଦୀ କୂଳରେ ଆସି ଯାଞ୍ଚ କଲା ପରେ ଜଣାପଡ଼ିଥିଲା ଏଥିରେ ସୁନା ନଥିଲା, ଏଠା ଥିଲା କେବଳ ଖାଲି ଟିଫିନ୍ ବକ୍ସ। ଏବଂ ସେଇ ଟିଫିନ୍ ବକ୍ସକୁ ମଧ୍ୟ ଆଜି ସେମାନେ ଚିହ୍ନଟ କରିଛନ୍ତି। ଘଟଣାସ୍ଥଳରୁ ଟିଫିନ୍ ବକ୍ସ ବି ଜବତ ହେଇଛି ଏବଂ ପୁଲିସ ସିନ୍ ରିକ୍ରିଏସନ୍ କରିକି ଏଇଟା ଗୋଟେ ପ୍ରମାଣ ମଧ୍ୟ, ଗୋଟେ ଏଭିଡେନ୍ସ ଆକାରରେ ମଧ୍ୟ ପୋଲିସ କୋର୍ଟରେ ତାକୁ ଦାଖଲ କରିବେ।